Hello and welcome to my channel ଆସରି ଚେବା। ନମସ୍କାର ଆଜ୍ଞା, ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଟିକେ ଯଦି ଆପଣଙ୍କର କୃପା ଦୃଷ୍ଟି ହୁଏ, ଯଦି ଟିକେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତେ, ତାହେଲେ ବୋଧହୁଏ ଖୁବ୍ ଭଲ ହୁଅନ୍ତା। ତେଣୁକରି ଭିଡ଼ିଓ ଯାହା ହେଉନା କାହିଁକି ଆଜ୍ଞା, ଟିକେ ଲାଇକ୍ ଓ ସବସ୍କ୍ରାଇବ୍ କଲେ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ମନରେ ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି ହେବ ଏବଂ ସେଇ ବାତାବରଣ ଭିତରେ ଆମେ ଅନେକ ଭିଡ଼ିଓ ତିଆରି କରିପାରିବା। ତେଣୁକରି ଆସ ସମସ୍ତେ ୟୁଟ୍ୟୁବକୁ ଦେଖିବା ସହିତ ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ସେମାନେ ଟିକେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜ୍ଞା, ଆଜି ଗୋଟେ ଭିନ୍ନ ଧରଣର ଭିଡ଼ିଓଟି ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ଏ ଭିଡ଼ିଓ ହେଉଛି ଏକ ନୂଆ ଏକ ଉତ୍ସାହିତ ଲେଡ଼ି, ଯିଏକି ଘରର ରୋଷେଇ ଘର ଛାଡ଼ି ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କୁ ଚମକାଇ ଉଦୀୟମାନ ସୂର୍ଯ୍ୟ ଭଳି ସେ ଅନେକ ସୌର ଶକ୍ତିର ରୂପେ ଆବିର୍ଭାବ ହୋଇଛନ୍ତି। ତେଣୁ ସିଏ ଆମ ଓଡ଼ିଶାର ଝିଅ ଆଉ ଝାଡ଼ଖଣ୍ଡର ବୋହୂ। ଓଡ଼ିଶାର ଝିଅ ଭାବରେ ତାଙ୍କର ପିଲାଦିନ ବହୁ କୌତୂହଳପୂର୍ଣ୍ଣ ଏବଂ ଆନନ୍ଦଦାୟୀ ମଧ୍ୟ। କିନ୍ତୁ ସେ ସାଧାରଣତଃ ଗୃହିଣୀରୁ କିପରି ଭାବରେ ଏକ ବହୁ ଚର୍ଚ୍ଚିତ ରାଜନେତା ରୂପେ ନିଜକୁ ସଜାଇ ପାରିଛନ୍ତି, ସେଇଟା ସମସ୍ତଙ୍କୁ, ଭାରତବର୍ଷର ସମସ୍ତଙ୍କୁ ଆଜି ଚକିତ କରିଛି। ସିଏ ଆଉ କେହି ନୁହେଁ ଆଜ୍ଞା, ଝାଡ଼ଖଣ୍ଡରେ ଏବେ ନିର୍ବାଚନ ସରିଛି ଏବଂ ଭାରତର ଏକ ସୁଦୃଢ଼ ପାର୍ଟି, ଯେଉଁ ପାର୍ଟିର ଦୃଷ୍ଟି ଝାଡ଼ଖଣ୍ଡ ଉପରେ ପଡ଼ିଥିଲା ଏବଂ ଝାଡ଼ଖଣ୍ଡକୁ ଜେଏମ୍ଏମ୍ ସରକାର କବଳରୁ ଛଡ଼େଇ ନେବା ପାଇଁ ଭାରତୀୟ ଜନତା ପାର୍ଟି ଅପ୍ରାଣ ଉଦ୍ୟମ କରୁଥିଲା। ଯେଭଳି ଭାବରେ ବିଗତ ନିର୍ବାଚନରେ ଓଡ଼ିଶାର ରାଜନୀତିକୁ ଭାରତୀୟ ଜନତା ପାର୍ଟି ଦୋହଲାଇ ଦେଇଥିଲା ଏବଂ ନବୀନ ସରକାରକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବା ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା, ସେହି ଭାରତୀୟ ଜନତା ପାର୍ଟିର ଆଖିରେ ଝାଡ଼ଖଣ୍ଡ ଥିଲା। ଝାଡ଼ଖଣ୍ଡର ପ୍ରତିଟି ଖଣି ଖାଦାନ ଉପରେ ଯେମିତି ଲୋଲୁପ ଦୃଷ୍ଟି ପଡ଼ିଥିଲା ଭାରତୀୟ ଜନତା ପାର୍ଟିର। କିନ୍ତୁ ଝାଡ଼ଖଣ୍ଡର ଏହି ଚାର୍ମିଂ ଲେଡି ଆବିର୍ଭାବ ହୋଇଥିଲେ ଯେତେବେଳେ ତାଙ୍କର ସ୍ୱାମୀ ହେମନ୍ତ ସୋରେନ ଜେଲକୁ ପଳାଇ ଯାଇଥିଲେ। ସେତେବେଳେ ଆଙ୍କର ଆବିର୍ଭାବ ହୋଇଥିଲା। ରୋଷେଇ ଘରୁ ସିଧାସଳଖ ଭାବରେ ସେ ଲୋକଙ୍କ ପାଖରେ ପହଞ୍ଚି ଯାଇଥିଲେ ଏବଂ ତାଙ୍କର ସେଇ ବକ୍ତବ୍ୟ ସାଧାରଣ ଲୋକଙ୍କୁ ମନ୍ତ୍ରମୁଗ୍ଧ ପରି ବାନ୍ଧି ରଖିଥିଲା ଏବଂ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଏଭଳି ଜଣେ ଗୃହିଣୀ ଭାରତୀୟ ଜନତା ପାର୍ଟିର କମରକୁ ଦୋହଲାଇ ଦେବ ଏବଂ ରଣାଙ୍ଗନ ମଇଦାନରେ ଚିତ୍ କରି ପକାଇଦେବ, ଏହା କାହାର ବି ଆଶା ନଥିଲା। କିନ୍ତୁ ସେ ଯେଉଁ ଲେଡ଼ି, ତାଙ୍କର ଅପ୍ରାଣ ଉଦ୍ୟମ ଏବଂ ଜନତାଙ୍କର ଭଲ ପାଇବା ପାଇଁ ସେ ଆଜି ଭାରତୀୟ ଜନତା ପାର୍ଟି ପାଖରୁ ଝାଡ଼ଖଣ୍ଡକୁ ଉଦ୍ଧାର କରି ନିଜର ଶାସନ ମଙ୍ଗ ଧରିବା ପାଇଁ ଯାଉଛନ୍ତି। ସେ ଆଉ କେହି ନୁହେଁ ଆଜ୍ଞା, ବିଗତ ଦିନର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ। କଳ୍ପନାଙ୍କର ଯେଉଁ ଉଦ୍ୟମ, ଯେଉଁ ସତ୍ସାହସ, ଯେଉଁ ଭଲ ପାଇବା, ବୋଧହୁଏ ତାହା ମୁହଁରେ କହିବା କଷ୍ଟସାଧ୍ୟ ହେବ। କିନ୍ତୁ ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମ ଓଡ଼ିଶାରେ ଜନ୍ମ ନେଇଥିବାରୁ ଆମେ ଓଡ଼ିଆମାନେ ବହୁତ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଏଭଳି ବୀରାଙ୍ଗନାଙ୍କର ଜନ୍ମ ଆମ ଓଡ଼ିଶା ମାଟିରେ ହୋଇଥିବାରୁ ଆମେ ସେଥିପାଇଁ ଗର୍ବିତ। ଓଡ଼ିଶାର ଏଇ ଯେଉଁ ଜନ୍ମଭୂମି, ଇଏ କେବଳ ବୀରମାନଙ୍କର ଜନ୍ମଭୂମି ନୁହେଁ, ବୀରାଙ୍ଗନାମାନଙ୍କର ଜନ୍ମଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ସୁଭାଷ ଚନ୍ଦ୍ର ବୋଷ ସାରା ଇଂରେଜ ସାମ୍ରାଜ୍ୟକୁ ଥରାଇ ଦେଇଥିଲେ, ଯେଉଁଠି ଚଣ୍ଡାଶୋକ ସମ୍ରାଟ ଅଶୋକ ନିଜକୁ ପରିବର୍ତ୍ତନ କରିଦେଇଥିଲେ, ସେଇ ଓଡ଼ିଶା ଭୂଇଁ ଆଜ୍ଞା। ସେଇ ଭୂଇଁରେ ଜନ୍ମ ନେଇ ଆଜି କଳ୍ପନା ଝାଡ଼ଖଣ୍ଡର ମଙ୍ଗ ଧରିବା ସହିତ ଭାରତୀୟ ଜନତା ପାର୍ଟି ଭଳି ଏକ ଷ୍ଟ୍ରଙ୍ଗ ରାଜନୈତିକ ପାର୍ଟିକୁ ଧରାଶାୟୀ କରିଛି, ଏଥିରେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି କାହାରିକି ଆଜ୍ଞା ଛୋଟ ମଣିବା ଏବଂ ନିଷ୍କ୍ରିୟ ଭାବିବା ବୋଧହୁଏ ଠିକ୍ ନୁହେଁ। ଯେତେ ରାଜନେତା ଅଛନ୍ତି, ସେମାନଙ୍କ ମଧ୍ୟରୁ ଆଜି କଳ୍ପନା ସୋରେନ ସମସ୍ତଙ୍କୁ ଚମକାଇ ନିଜର ରାଜନୈତିକ କ୍ୟାରିୟରକୁ ସୁଦୃଢ଼ ରୂପେ ଅକ୍ତିଆର କରିପାରିଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ କଥା ଆଜ୍ଞା। ଏ ଭାରତ ଆଗାମୀ ନିର୍ବାଚନରେ ଯଦି ନବୀନ ବାବୁଙ୍କ ସରକାର ପରାଜୟର ସ୍ୱାଦ ସ୍ୱୀକାର ନ କରିଥାନ୍ତା ଏବଂ ଓଡ଼ିଶାର 21ଟି ମଧ୍ୟରୁ 20ଟି ବିଜେପି ହାତକୁ ଯାଇନଥାନ୍ତା MP seat, ତାହେଲେ ଆଜି ହୁଏତ ଭାରତର ଭାଗ୍ୟ ଅନ୍ୟ କାହା ହାତରେ ଥାନ୍ତା ଆଜ୍ଞା। ଆମର ମନେ ଥିବ, ସମସ୍ତେ ପ୍ରାୟ ଜାଣିଥିବେ ଯେ ଦିନେ ଇଂରେଜ ମାନେ ଆମ ଭାରତକୁ ସ୍ୱାଧୀନ ପରାଧୀନ କରି ରଖିଥିଲେ। ଇଂରେଜମାନେ କହିଲେ, ସେମାନେ ଗୋଟେ ବଣିକ ଗୋଷ୍ଠୀ, ବା ମୁଖ୍ୟ ଉପରେ କହିଲେ ବ୍ୟବସାୟୀ ସଂଘ। କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ଦିନର ପରାଧୀନତା ପରେ ଆମ ଏ ଜାତିର ଅନେକ ପ୍ରାଣ ନିଶ୍ଚାବର କଲା ପରେ ଭାରତ ସ୍ୱାଧୀନ ହେଇଛି। ଆଜି ମୋର ବୋଧହୁଏ ସେହି ଦିନକୁ ମନେ ପଡ଼ୁଛି, ସେହି ବଣିକ ସଂଘମାନଙ୍କର ଇଏ ବି ମଧ୍ୟ ଗୋଟେ ଦଳ। ଭାରତୀୟ ଜନତା ପାର୍ଟି କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଣିଜ୍ୟ। ରାଜନୈତିକ ଶକ୍ତି ଅକ୍ତିଆର କରି କିପରି ସାରା ଦେଶରେ ବାଣିଜ୍ୟିକ ଲାଭ ଉଠାଇ ପାରିବ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ଆଜ୍ଞା ଉଦ୍ଦେଶ୍ୟ। ତାଙ୍କର ଉଦ୍ଦେଶ୍ୟ ସେଇ ଜମି, ଖାଦାନ, ଖଣି ଉପରେ, ଯେଉଁଠି ଯାହାକୁ କିଛି ଶିଳ୍ପପତିଙ୍କୁ ଟେକି ଦେଇ ଏମାନଙ୍କର ଚିରାଚରିତ ଯୁଦ୍ଧକୁ ଶକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ସବୁବେଳେ ଚେଷ୍ଟା କରିଛନ୍ତି। କିନ୍ତୁ ଆଜି ଓଡ଼ିଶାର ଜଣେ ସାଧାରଣ ମହିଳା ଏତେ ବଡ଼ ଶକ୍ତିଶାଳୀ ପାର୍ଟିର ହାତରୁ ଛଡ଼ାଇ ନେଇଛି ଶାସନର ଭାର। ଆମେ ଓଡ଼ିଶାବାସୀ ଏବଂ ଓଡ଼ିଶାର ଭୋଟର ସାଧାରଣତଃ ଭାବେ କିଣା ବିକାରେ ବିଶ୍ୱାସ କରନ୍ତି। ସେମାନେ ସାଧାରଣତଃ କଷ୍ଟମର ବନିଯାଆନ୍ତି ଭୋଟ ସମୟରେ ଏବଂ ସେଠି କିଣାବିକାର ମୂଲଚାଲ ଚାଲେ। ପରିବର୍ତ୍ତନ ସ୍ୱର ନାଁରେ ଆଜି ଓଡ଼ିଶାର ଜନସାଧାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିଲେ, ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଏବେ ଓଡ଼ିଶାବାସୀ ଉପଲବ୍ଧି କରିସାରିଥିବେ। ଆଗାମୀ ନିର୍ବାଚନରେ ଭାରତର ଜନତା ପାର୍ଟି କିଭଳି ଭାବରେ ଲୋକମାନଙ୍କୁ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିପାରିଛନ୍ତି, ସେଇଟା ସମୟ କହିବ। ତେଣୁକରି ଏଭଳି ଏକ ବୀରଙ୍ଗନାର ସାହସିକ କାର୍ଯ୍ୟ ପାଇଁ ଆଜି ଆମେ ସମସ୍ତେ ଉତ୍ସାହିତ। ଆଶା କରେ ଆଗାମୀ ନିର୍ବାଚନରେ କିପରି ଓଡ଼ିଶାର ମାନଚିତ୍ର କେଉଁ ଏକ ବାତାବରଣ ଦେଇ ଗତି କରିବ, ସେଇଟା ସମୟ କହିବ। ତେଣୁ ଏଭଳି ବୀରଙ୍ଗନାଙ୍କ ପାଇଁ ଏ ଭିଡ଼ିଓଟି ମୁଁ କରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ପୁଣି ଅନ୍ୟ ଏକ ଭିଡ଼ିଓ ପାଇଁ ଅପେକ୍ଷା ରହିଲି। ଯଦି ଭିଡ଼ିଓଟି ଆପଣମାନେ ହୃଦବୋଧ କରନ୍ତି ଭଲ ଅଛି ବୋଲି, ତାହେଲେ ଏହାକୁ ନିଶ୍ଚିତ ରୂପେ ଆପଣଙ୍କର ହସ୍ତ ସଞ୍ଚାଳନ କରି ଲାଇକ୍ଟିଏ କରିବାକୁ ଭୁଲିବେ ନାହିଁ।